ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମର ଫିଷ୍ଟ ହେଉଛି। ତ ନୂଆ ବର୍ଷରେ ଫିଷ୍ଟ ଆମେ କରିପାରିଲୁନି, କାହିଁକିନା ଆମେ ସବୁ ସାଙ୍ଗସାଥି ସବୁ ଗାଡ଼ିରେ ସବୁ ପଳେଇ ଯାଇଥିଲୁ, ସମୟ ହେଲାନି। ତ ଆଜି ଆମର ଫିଷ୍ଟ ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଫିଷ୍ଟରେ ଆମେ ସବୁ କ'ଣ କ'ଣ କରୁଛୁ। ଫିଷ୍ଟ ହେଉଛି ଶୀତ ଦିନ ପାଇଁ ଶୀଘ୍ର କରିବି ବୋଲିକି ସମସ୍ତଙ୍କୁ ଫୋନ୍ କରି କହିଦେଇଥିଲି। ତ ସମୟ ଆସି 7:30 ହେଲାଣି। ତ ଏଯାଏଁ ସାଙ୍ଗ କେହି ଆସି ପହଞ୍ଚି ନାହାନ୍ତି। ହେଇପାରେ ଶୂନ୍ୟ ଭାଇ ଆସିଲେଣି, ହେଇପା ଶୂନ୍ୟ ଭାଇ ଆସିଲେଣି। କଣ ଭାଇ, ଆସିବାଟା କଣ ଏତେ ତମର ଲେଟ୍ ହେଲା? ତମକୁ କହିଦେଲି।
ଥଣ୍ଡା ଦିନ ଟିକେ ଲେଟ୍ ହେଇଗଲା।
ଆଉ ଆଜି କ'ଣ ପ୍ରୋଗ୍ରାମ କରିବା? ଚିକେନ କରିବା ନା ମଟନ କରିବା?
ନା ମ, ଲେଟ୍ ହେଲାଣି, ଚିକେନ ଟିକେ କରିଦବା ଆଉ ମଟନ ପାଇଁ ଆଉ ସମୟ ହବନି, ଚିକେନ ଟିକେ କରିଦବା।
ଆଉ ଖାଲି ଚିକେନ କରିବା ନା ତା ସାଙ୍ଗରେ ଆଉ କିଛି କ'ଣ ହବ?
ନା, ସେ ଚିକେନ ଖାଲି ଟିକେ କରିଦେଇ ଖାଇ ପିଇକି ଯିବା ଆଉ।
ଓହୋ, ଆଉ ଅର୍ଜୁନ ଭାଇ, ଦିନା, କୁଞ୍ଜ ଭାଇ କ'ଣ ଏଇ ଜାଗାରେ ଆସିନାହାନ୍ତି?
ସେ ଝାଡା ହଉଛି ବା ଅର୍ଜୁନ।
ଅର୍ଜୁନ ଭାଇ, ତମର ଆସିବାଟା କ'ଣ ଏତେ ଲେଟ୍ ହେଲା?
ଭାଇ, ମୁଁ ଗୋଟେ ଯାଇଥିଲି ଗୋଟେ ବାହାର କାମ କରିବା ପାଇଁ, ସେଟା ଆସିବା ପାଇଁ ଲେଟ୍ ହେଲା ଟିକେ। ତେଣୁକରି ଆମେ ଆଉ ଏତେ ବଡ଼ ଆଶା କରିବାନି, ଯାହା କରିବା ଆମେ ଚିକେନ ଟିକେ କରିଦେବା।
ହଁ, ଖାଲି ଚିକେନ ତମେ ସନ୍ତୁଷ୍ଟ ତ?
ଚିକେନ, ହଁ, ସନ୍ତୁଷ୍ଟ ଅଛି।
ଆଉ ଠିକ ଅଛି, ଥଣ୍ଡା ଦିନ ଶୀଘ୍ର ଆରମ୍ଭ କରିଦେବା ଆଉ।
ଶୀଘ୍ର ଆରମ୍ଭ କରିଦେବା।
ଆଉ ଆମର ଆଉ ଜଣେ ଭାଇ ଯୋଉ ଦୀନବନ୍ଧୁ କାହିଁ?
ଦୀନବନ୍ଧୁ ଯାଇଛନ୍ତି, କଣ ଝାଡ଼ା ଫାଡ଼ା ହଉଛି, କଣ ଖାଇଦେଇଛି କଣ କହିପାରିବିନି।
ତମକୁ ପା କହିଥିଲି ସାଙ୍ଗରେ ନେଇକି ଆସିବ।
ହଁ, ଆଇଛି, କିନ୍ତୁ ଝାଡ଼ା ପଳେଇଗଲା।
ଦୀନବନ୍ଧୁ ଆଇଲେଣି ହେଇବା ନା କଣ? ଦୀନବନ୍ଧୁ, ତ ଭାଇ, ଏତେ ଲେଟ୍ କଣ? ତମେ କଣ ଜାଣିପାରୁନ ଆସିକି?
କୁହ ନା, ଏଇ ଯୋଉ ଶୀତ ହଉଛି ଆଜ୍ଞା, ମାନେ କହିବା କଥା ନୁହଁ। ଶୀତରେ ଭାଇ ମୋର ଫୋନ୍ ଉପରେ ଫୋନ୍ କରୁଛି, ମୁଁ ଗାଡ଼ି ବି ବାଇକ୍ ଚଲେଇକି ଆଉଛି, ଫୋନ୍ ଉଠେଇ ପାରୁନି। ଆଉ ଆଜି ବହୁତ ଖୁସି ଲାଗୁଛି। ସମୟ ବି 7:30 ପାଖାପାଖି ହେଇଗଲାଣି ପ୍ରାୟ, ଆମର କିଛି କାର୍ଯ୍ୟକ୍ରମ ଆରମ୍ଭ ହେଇନି। ଆଉ ଭାଇ ବହୁତ ସହଯୋଗିତା ଆଗୁଆ ଆସିକି ଚଲେଇଛନ୍ତି, ଆମେ ବହୁତ ଲେଟ୍ରେ ଆସିଲେ, ତ ଆମକୁ ଟିକେ କ୍ଷମା କର। ବର୍ତ୍ତମାନ ପାଇଁ କାମ କ'ଣ କ'ଣ ଆମେ ଆଗକୁ ନେବା କୁହନ୍ତୁ।
କାରଣ ତମ ଅପେକ୍ଷାରେ ମୁଁ ଅଛି। ତମେ ଆସିଲେ ତମର ମୋର ଆମେ ବାଇକ୍ ନେଇକି ଯିବା, ଚିକେନଟା ଧରିକି ଆସିବା। କାରଣ ଆମର ଯୋଉ ଅର୍ଜୁନ ଭାଇ, ସୁନି ଭାଇ ଯୋଉ ଆସିକି ପହଞ୍ଚିଲେଣି, ଆମେ ତାଙ୍କର ମତ ନେଇ ସାରିଲୁ କି ଆମର ଆଜି ଚିକେନଟେ ହବ, ମଟନ ହବ। ଆଜି ଆମର ସମୟ ନାହିଁ, କାହିଁକିନା ରାତି ଅଧିକ ବି ହେଇଗଲାଣି। ଆଉ ଆମେ ଏବେ ଯିବା।
ଠିକ ଅଛି।
ପିଲା, ତମେ କଥା ହଉଛ ସିଆଡେ, ଚିକେନ ଟା ମୁଁ ଆଣିକି ଆସିସାରିଲିଣି।
ଏ ଭାଇ ମୋର ଚିକେନ ଆଣି ସାରିଲାଣି, ଇଏ ମତେ କମେଡି କରୁଛନ୍ତି। ବର୍ତ୍ତମାନ ଫାଇନାଲ ଚିକେନ ଫିକେନ ସବୁ ହେଇଯାଇଛି ଭାଇ, ବଢିଆ ହେଲା। ଏ ଶୀତରେ
ତମକୁ ଗୋଟେ ଆମେ ଗୋଟେ କରିବା ପାଇଁ ତମକୁ କହିଲୁ ଏ କଥା, ନହେଲେ ଆମେ ନହେଲେ ଆଗରୁ ବା ବ୍ୟବସ୍ଥା କରିଦେଇଛୁ।
ଓ ଭାଇ, ଠିକ, ବ୍ୟୁଟିଫୁଲ, ବଢିଆ ହେଇଛି।
ବାସ୍, ତ ଏବେ ତାହେଲେ ସମସ୍ତେ ଟିକେ ଲାଗିଯିବା, କାମଟା କେମିତି ଶୀଘ୍ର ହବ।
ଚାଲନ୍ତୁ। ଚାଲନ୍ତୁ, ଆଉ କହିବାକୁ ପଡିବନି, ଚାଲନ୍ତୁ।
ଭାଇ ଆମର ବଡ଼ ଭାଇ ସୁନି ଭାଇ, ଭାଇ ଆମର ରୋଷେଇ ଦାୟିତ୍ୱରେ ରହିଛନ୍ତି। ଏବେ ମସଲା ମସଲି ପଡ଼ି କଷା ଆରମ୍ଭ ହେଇଗଲାଣି। ଭାଇ, ହଉଛି ତ? କେତେ ସମୟ ଲାଗିବ? ହଉ ଚଲା। ଅର୍ଜୁନ ଭାଇ ବହିଛନ୍ତି, ଆମର ପୁରୁଣା ଷ୍ଟାଫ୍, ଯେ ସିନିୟର, ଯିଏ ଆମେ ତା କତିରୁ ଏ ଗାଡ଼ି ଲାଇନର ବିଦ୍ୟା ନେଇଛୁ। ଆଉ ସିଏ କିଛି ଆଜି କୁହନ୍ତୁ।
ଆମେ ଆଉ କ'ଣ କହିବୁ? ସାନ ଭାଇକୁ ଆମେ ଶିକ୍ଷାଟା ଶିଖେଇଛୁ, ତେଣୁକରି ଆମେ ଶିଖିଲା ଦେଲା ପରେ ତେଣୁ ଆମକୁ ଆଉ ମାନୁଛନ୍ତି।
ନା, ତମେ ସେ ବିଦ୍ୟାଟା ଦେଇଛ ବୋଲି ମୁଁ ଆଜି ତମକୁ ଗୋଟେ ଗୁରୁ ଭଳିଆ ମାନିଛି ନା ଆଉ।
ମାନୁଛି। ତେଣୁକରି ଯୋଉଠି ଯାହା ଦେଖୁଛନ୍ତି ଭାଇ ବୋଲି କୁଣ୍ଢେଇ ପକଉଛି।
ବାସ୍।
ସହଜ କରୁଛନ୍ତି କି ପାନ ଖଣ୍ଡ ଖାଅ କି ଚା ଟିକେ ଖାଅ, ସେ ବି କରୁଛନ୍ତି ଉପକୃତ। ତେଣୁକରି ଆମେ ଧନ୍ୟବାଦ।
ବାସ୍, ଯାଉ ଏଇ ଯୋଉ ଫିଷ୍ଟରେ ଆଜି ଯୋଉ ହଉଛି, ତ ଗୋଟାଏ ଆମର ଦୁଃଖର ବିଷୟ ରହିଗଲା, ଆମର କୁଞ୍ଜ ଭାଇ ଆସିକି ପହଞ୍ଚି ପାରିଲେ ନାହିଁ।
କୁଞ୍ଜର କ'ଣଟା ତୋର ଅସୁବିଧା ହେଲା ମୁଁ ତ କହିପାରିବିନି, ମୁଁ ତ ନଥିଲି ଦିନମାନେ। ମୁଁ ଯେତେବେଳେ ଯାଇଥିଲି ଗୋଟେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଗୋଟେ କାମ ଘର ସାରିକିରି ଆଇଲି ଲେଟ୍ରେ। ମୁଁ ଆଇଲା ବେଳେ ଦେଖିଲି ସୁନିଆ ତା ଘର ଫର ଦୁଆର କରୁଛନ୍ତି, ତା ପିଲା ଛୁଆ ଦେଖିଲି କରୁଛନ୍ତି କାମଟା, ତ କୁଞ୍ଜକୁ ଦେଖିନି। ତେଣୁ ତାର କ'ଣଟା ହେଲା ରହିଗଲା ସେଠି, ମୁଁ ଆଉ କହିପାରିବିନି, ମୋତେ କ୍ଷମା କରିବେ।
ହଉ, ତ ଆମର କମେଡ଼ି କିଙ୍ଗ ବସିଛନ୍ତି ଯେ ଦୀନବନ୍ଧୁ, ଦିନର ବନ୍ଧୁ। ତ ଇଏ ଆଜି କିଛି କମେଡ଼ି ବିଷୟରେ ଟିକେ ହଉ। ଖାଲି ତ ଫିଷ୍ଟରେ ଏତେ ହବନି, ତା ସହିତ କମେଡ଼ି ସହିତ ହେଲେ କି ଆମର ଫିଷ୍ଟ ସମୟଟା ବି ବିତିଯିବ, ଗପ ସପ ବି ସମୟ ପଳେଇଯିବ।
ତ ସାଙ୍ଗମାନେ, ତ ଭାଇ ମୋତେ କହୁଛନ୍ତି କମେଡି କିଙ୍ଗ, ତ କହିବାକୁ ଗଲେ ମୋ ସେମିତି କିଛି ଟ୍ୟାଲେଣ୍ଟ ନାହିଁ। ତ ଫିର୍ ବି ମୋତେ କିଛି କମେଡି କରିକି ଆପଣମାନଙ୍କୁ ହସେଇବାକୁ ପଡ଼ିବ।
ଯେତିକି ଅଛି ସେତିକି କୁହନ୍ତୁ।
ଆପଣମାନେ ଜାଣିଥିବେ ତ, କୁକୁଡ଼ାର ଏମିତି ଗୋଟେ ଜିନିଷ କି କୌଣସି ଜିନିଷ ତାର ମାନେ ବେକାର ନାହିଁ, ସବୁ ଜିନିଷ ତାର ମୂଲ୍ୟବାନ। ତ ଆମେ ବର୍ତ୍ତମାନ ପାଇଁ ଏବେ ଗୋଲାପ ଫୁଲରେ ବହୁତ କଣ୍ଟା, କୁଞ୍ଜିଆ ଭାଇ ମୋର ମନେ ପଡୁଛି ଘଣ୍ଟା ଘଣ୍ଟା। କୁଞ୍ଜିଆ ଭାଇ ଷ୍ଟେଜରେ ନାହିଁ, ତ ଜଗା ଭାଇ ଟିକେ କୁଞ୍ଜିଆ ଭାଇ ପାଖକୁ କେମିତି ଯୋଗାଯୋଗ କରିକି ଟିକେ କୁଞ୍ଜିଆ ଭାଇକି ଡକାନ୍ତୁ।
କଣ କରିବା, ସିଏ ତ ମାନେ ଗାଡ଼ିରେ ଗଲେ ତ ଶୋଇଲେ।
ଏ ଭାଇ, ସତ କଥା, ସିଏ ଗୋଟେ ସାଇରାମ ଏମିତି, ସିଏ କୁହନା ସବୁ।
ଘରେ ରହିଲେ ବି ଏଇଠି ଶୋଇଥିବେ। କାହିଁକିନା ଏବେ ଯୋଉ ମାନେ ଫୋନ ମୁଁ କରିଥିଲି, କହିଲେ ମୁଁ ଘଣ୍ଟାଏ ପରେ ଯାଉଛି। ସେ କହିଲେ ଯେ ମୁଁ କହିଲି ଟିକେ ଆଖି ବୁଜେଇକି ଯାଉଛି, ତମେ ଶୋଇକି ଆସିବେ।
ସିଏ ଜାଣିଥିବେ, ମାନେ ଆପଣଙ୍କର ଗୋଟେ କଥା କହୁଛି, ଆମ ଗୋଟେ ହେଲ୍ପର ସେ ଏମିତି ମାନେ ଟୋପିଟାକୁ ଦେଇଦେବ।
ଗାଡ଼ିରେ ବସିବ, କଣ ନା ହୁଁ ଚାଲୁ ନା ଚାଲ, ମାନେ ଜାଣିଥିବ କୋଉ ଭଳିଆ ଗାଡ଼ି ଭାଇ କିଆ ବି ଯାଉ ଯାଉ, ସିଏ କିନ୍ତୁ ଶୋଇଥିବ ଆଜ୍ଞା।
ତାଙ୍କର ମାନେ ଦାୟିତ୍ୱ ବୋଲି କିଛି ନାହିଁ। ତାର ଦାୟିତ୍ୱ ଦେଇଦେଲା ଡ୍ରାଇଭର, ତାର ତ ଗାଡି ଚଲାଉଛି, ଦେଖୁଛି।
କିଛି ନାହିଁ।
ଆଉ ମୋର ଯେତେବେଳେ ମାନେ ସମୟ ଆସେ, ଯେମିତି ଗୋଟେ ଆମର ଯାତ୍ରା ହେଲେ ଯେମିତି ଭିଲିଆନ ଯୋଉ ସମୟ ଆସିକି ପହଞ୍ଚିବ, ସେମିତି କୁଞ୍ଜ ଭାଇ ତମେ ମାନେ କାଉଣ୍ଟର କତିରେ ଗାଡି ଲଗେଇଦବ, ତାପରେ କୁଞ୍ଜ ଭାଇ ଉଠିବ।
ପହଞ୍ଚେ। କୁଞ୍ଜ ଆସିବ। ମୁଁ ସେଥିପାଇଁ କହିଲି ଯେ ଗୋଲାପ ଫୁଲରେ ବହୁତ କଣ୍ଟା, ମନେ ପଡେ ମୋର ଘଣ୍ଟା ଘଣ୍ଟା, କିଏ ନା କୁଞ୍ଜ ଭାଇ।
ଆମର ଭାତ ହେଇଗଲା। ତ ବଡ଼ ଭାଇ ମୋର ଅର୍ଜୁନ ଭାଇ ତ ଆସିକି ଭାତ ଗାଳୁଛନ୍ତି। ତ ଭାଇ, ତମେ କଣ ଆଗରୁ ଏମିତି ଗଳା ଗଳି ସବୁ ଜାଣିଥିଲ ନା ଭାଉଜ କରନ୍ତି ନା ଭାଉଜ ତମକୁ ଶିଖେଇଛନ୍ତି?
ପଦାରେ କାମ ସବୁ କରିକି ଖାଉଥିଲୁ ନା।
ହଁ।
ସେ ଅଭ୍ୟାସଟା ଅଛି ଆଉ।
ଓ, ତମେ ଯେତେବେଳେ ଗାଡ଼ିରେ ଯାଉଥିଲ ନାଇଁ?
ଆଜ୍ଞା।
ଯାହା ହଉ, ଯାହା ହଉ, ମାନେ ଏତିକି କାମ ତମେ ଶିଖିଛ ବୋଲି ତମକୁ ଧନ୍ୟବାଦ ଜଣାଉଛି। କାହିଁକିନା ଏଇ ଯୋଉ ଫିଷ୍ଟଟି ମାନେ ଜାଣିଛ ବୋଲି ଜିନିଷଟା କରିଦେଲ, ନହେଲେ ଆକୁ ତମେ ତାକୁ କହିଥାନ୍ତ, ସିଏ ତାକୁ କହିଥାନ୍ତେ। ତମେ ଜାଣିଛ ବୋଲି ଏକାଥରେ ଧଇଲ, ପଳେଇ ଆଇଲ ପଦାକୁ। ଯାହା ହଉ, କରିଥିବାରୁ ଧନ୍ୟବାଦ। ଏତେ ସବୁ ଆସିକି 8ଟା ବାଜିଲାଣି, ଭାଇର କଣ ରୋଷେଇ ଏତେ ଯାଏଁ ଚାଲିଛି? ଭାଇ, ତମ ବାସ୍ନାରେ ମୁଁ ସେଠି ବସିଥିଲି, ଉଠିକି ପଳେଇ ଆଇଲି। ଆଜି କଣ ମଟନ ହଉଛି କି? ଆମର ତ ମାନେ କଥା ହେଲା ଆଜି ଚିକେନ, ଦେଖିଲା ମାନେ ମଟନ ଭଳିଆ ବାସ୍ନା ହଉଛି। ଆଉ କେତେ ସମୟ? ଶୀଘ୍ର କର, ମତେ ଜୋରେ ଭୋକ କଲାଣି, ମୁଁ ଘରକୁ ଯିବି ନା ଏଠି ରହିବି ଆଜି?
ଏମିତି ଅଧୈର୍ଯ୍ୟ ହେଲେ ହବ? ଟିକେ ଧୈର୍ଯ୍ୟ ଧର। ଚିକେନଟା ସିଝି ଆସିଲାଣି, ଆମର ଧଣିଆ ପତ୍ର ବି ଆସିଛି ଚିକେନରେ ପଡ଼ିବା ପାଇଁ।
ଦେଶୀ ଧଣିଆ।
ଆଉ ଆମର ସାଙ୍ଗମାନେ ପ୍ରାୟତଃ ମୋ ରୋଷେଇ ଖାଇବାକୁ ସବୁବେଳେ ପସନ୍ଦ କରନ୍ତି। ଆପଣମାନେ ଟିକେ ତରକାରୀର କଲର ଟିକେ ବି ଦେଖନ୍ତୁ। ଆମର ଇଏ ଦେଶୀ ଷ୍ଟାଇଲର ଆମର ଦେଶୀ ଚିକେନ ରୋଷେଇ ହେଉଛି। ଆଉ ଆ ଦେହରେ ଆମର କିଛି ମସଲା ମସଲି ନାହିଁ, ଖାଲି ଅଦା, ରସୁଣ, ପିଆଜ ଆଉ ଛେଚା ମସଲା, ଆମର ଯେଉଁ ରହିଲା ଗୋଟା ଧଣିଆ ଆଉ ଜିରାରେ ଏଇ ରୋଷେଇଟି ଆମେ କରୁଛୁ। ଆଉ ସେସବୁ ପାଉଡ଼ର ଜିନିଷ ଗୁଡ଼ାକ ଦେଲାବେଳକୁ ଖାଇଲା ବେଳକୁ ଗ୍ୟାସ୍ ହେଇଯାଉଛି। ଆଉ ସାଙ୍ଗମାନେ ଖାଇସାରିଲା ପରେ କ'ଣ ଟେଷ୍ଟ ହେଇଛି ଆପଣମାନଙ୍କୁ ଜଣେଇବେ ଆଉ।
କାହିଁକିନା ଆମେ ଯେତେ ଥର ଆଗରୁ ଫିଷ୍ଟ କରିଛୁ, ମୋର ବଡ଼ ଭାଇ ଶୂନ୍ୟ ଆସିଲେ ହିଁ ମୁଁ ଆମକୁ ଫିଷ୍ଟ କରେ। ଆଉ ଯେଉଁମାନେ ସାଙ୍ଗସାଥି ମୋତେ ଡାକନ୍ତି, ମୁଁ କେବେ ବି ଫିଷ୍ଟ କରିବାକୁ ଯାଏ ନା। କାହିଁକିନା ମୋର ମାନେ ପସନ୍ଦ ଶୂନ୍ୟର ରନ୍ଧାଟା କିନ୍ତୁ ବହୁତ ବଢ଼ିଆ, ମାନେ ଘରଠୁ ବି ଅତି ବଢ଼ିଆ। ତେଣୁ ସବୁ କ୍ଷେତ୍ରରେ ଆମେ ଶୂନ୍ୟ ହିଁ ଡାକୁ କି ଆଜି ଭାଇ, ଆଜି ଗୋଟେ ଫିଷ୍ଟ କରିବା, ଆମେ ଫାଙ୍କାରେ ଅଛୁ। ଆଉ ଏତେ ଆମର ନୂଆ ବର୍ଷ ଗଲା, ନୂଆ ବର୍ଷରେ ଆମେ ମାନେ ଫିଷ୍ଟ କରିପାରିଲୁନି, କାହିଁକି ନା ଆମର ସବୁ ସାଙ୍ଗସାଥି ଏକ କାରଣ କେହି ଫାଙ୍କା ହେଇପାରିଲେନି, କାହିଁକି ନିଜ ନିଜ ଡ୍ୟୁଟିରେ ସମସ୍ତେ ବ୍ୟସ୍ତ ରହିଲେ। ଯେହେତୁ ଆଜି ଫାଙ୍କା ଥିବାରୁ ଆଜି ଆମର ଫିଷ୍ଟଟି ହେଉଛି। ତ ଭାଇଙ୍କର ଆମର ଆଜି ରୋଷେଇ ହେଇଗଲା। ତ ବଡ଼ ଭାଇ ଆମର ରୋଷେଇ କରିଥିଲେ, ତାଙ୍କର ଚିକେନ କଷା ହେଇଗଲା। ତ ଭାଇ ଆମକୁ ଦଉଛନ୍ତି, ତ ଚାଖିକି ଦେଖିବା କଣ କେମିତି ହେଇଛି।
ଟେଷ୍ଟ କରିବା ପାଇଁ। ଟେଷ୍ଟ କେତେ ମାନେ ଭଲ ହେଇଛି ଜଗା ଭାଇ ପୁରା ନିଶ୍ଚିତ କହିବ। ଆଉ କୋଉ ଭଳିଆ ବାସ୍ନା ତ ଯୋଉ ଭଳିଆ ହଉଛି, ପୁରା ମହକିଲାଣି। ଖାଇକିରି କଣ କହିବ?
ବାସ୍, ଦେଖିବା ଆଉ। କାହିଁକିନା ଯେତେ ଥର ଆମର ରନ୍ଧା ହେଇଛି, ଶୂନ୍ୟ ରନ୍ଧା କେହି କରିପାରିବେ ନାହିଁ।
ଠିକ ଅଛି, ଏଥର ଆରମ୍ଭ କର।
ବିନା ମସଲାରେ।
ସୁପର ଭାଇ, ବିଶ୍ୱାସ କରିବନି।
ବଢିଆ ହେଇଛି। ମାନେ ଘରେ ବି ଏମିତି ରନ୍ଧା ହୁଏ ନା ଭାଇ, ଆମର ଆଜି ରାନ୍ଧିକି ଆମକୁ
ସତରେ ସେ ଦେଶୀ ଷ୍ଟାଇଲ କହିଛନ୍ତି, ଦେଶୀ ଷ୍ଟାଇଲ ହେଇଛି।
ତମେ ଭାଇ କାହିଁ ଛିଡ଼ା ନଉନା ଖଣ୍ଡିଏ, ଏଟା କଣ କହିବାକୁ ପଡିବ?
ବହୁତ ବଢିଆ ହେଇଛି ଭାଇ।
ତମେ କିଛି ବୁଝିପାରୁନ କି?
ଆଜ୍ଞା।
ନା, ମାଂସ ସିଝି ଯାଇଛି, ବଢିଆ ହେଇଛି।
ମାଂସ ସିଝି ଯାଇଛି।
ହଁ, ହେଇଛି। ବଢି ବହୁତ ବଢିଆ ହେଇଛି। ତ ଭାଇର ଚିକେନ ଟା ଭଲ ହେଇଛି, ମୋର ଦି ଭାଇ ବି ଚାଖିଲେ। ତ କୁଞ୍ଜିଆ ଭାଇ ଆମର ଆସିକି ପହଞ୍ଚି ପାଇଲେନି, ତାଙ୍କ ପୁଅ ଆସିକି ବୁବୁନି ପହଞ୍ଚିଲେ। ବୁବୁନି, ତମେ ଟିକେ ଚାଖିଲ, କେମିତି କଣ ହେଇଛି?
ଠିକ ଅଛି, ହେଲେ ବେକାର ହେଇଯିବ।
ବଢିଆ ହେଇଛି। ଆମ ସୁନିଆ ଦା ରୋଷେଇ କରିଛନ୍ତି, ପୁରା ବଢିଆ ହେଇଛି। ଆଉ ଟିକେ ଲୁଣ ଟିକେ ଚଳିବ।
ନା, ଯେତେ ପ୍ରଶଂସା କଲେ ବି ଶୁନିଆ ମାନେ କହିଲେ ସରେ ନାହିଁ। ଯାହା ହଉ, ତମେ ଆସିକି ପହଞ୍ଚିଲ, ତମ ବାପା ଆସିକି ପହଞ୍ଚି ପାରିଲେନି। ଯାହା ହଉ, ତମେ ପହଞ୍ଚିଲ, ଆମକୁ ନିଜକୁ ଭଲ ଲାଗିଲା କି ଆମ ଭାଇ ଜଣେ ନ ଆସିବାରୁ ତାଙ୍କ ପୁଅ ଆସିକି ପହଞ୍ଚିଛନ୍ତି। ଆଉ ତମେ ତ ତମ ବାପା କହିଲେ ଟିକେ।
ପୁଅ ନୁହଁ ପୁରା ଏକଦମ।
ହଁ, ସେ ତ ପୁଅ, ମାନେ କୁଞ୍ଜିଆଇର ପୁଅ ମାନେ ମୋର ପୁଅ, ଆମ ପୁଅ ସାଙ୍ଗରେ ସମାନ। ଯାହା ତମେ ପହଞ୍ଚିଲ, ବହୁତ ଭଲ ଲାଗିଲା। ତ ଆମେ କଷା ଖାଇସାରିଲା ପରେ ତ ବହୁତ ଥଣ୍ଡା ଲାଗୁଛି। ତ ଆମର ଭାଇ ମୋର ନିଆଁ ଲଗେଇଲେ, ଯାଉ ସେକି ହେଇଗଲେ ଟିକେ ବହୁତ ବଢିଆ ଲାଗିଲା।
ତ ସାଙ୍ଗମାନେ ଆପଣ
ତ ଶୀତ ବି ଛାଡିଗଲା। କଣ ତମେ କଣ କହିବ କି? କଥାଟା ତ ମୁଁ ତ କହିସାରି ନାହିଁ, ତମେ କାହିଁ ମଝିରେ ଷଣ୍ଢ ପୁରଉଛ? ଯଦି କହିବା ଚାହୁଁଛ କହୁନା। ନାଇଁ, ତମେ କହିବ କି କହୁନା। ନା, ଆମେ ବର୍ତ୍ତମାନ କଷା ସରିଲା ପରେ, ସୁନିଆର କଷା ଖାଇସାରିଲା ପରେ ବହୁତ ବଢିଆ ଲାଗିଲା। ତ ଆସିକି ଆମ
କିନ୍ତୁ ଆମ ଜଗା ଭାଇଙ୍କ ଫାର୍ମ ହାଉସ ଟା ଫିଷ୍ଟ କରିବା ପାଇଁ ବହୁତ ବଢିଆ ହେଇଛି।
ଆପଣ ମାନେ ବିଶ୍ୱାସ କରିପାରିବେନି ସାଙ୍ଗମାନେ।
ଦେଖନ୍ତୁ।
ତ friends,
ଲୋକେସନ ଦେଖନ୍ତୁ, ଜଗା ଭାଇଙ୍କ ଫାର୍ମ ହାଉସ ଲୋକେସନ ଟା ଟିକେ ଦେଖେଇବେ।
ଟିକେ ଭାଇ ମୋର ବୁଲେଇ ଦିଅ କ୍ୟାମେରାମ୍ୟାନ।
ପୁରା ଆଗ ପଟେ।
ବଡ଼ା ଫଡ଼ା ବି ଫୁଟିଲାଣି, ବେଣୀପୁର ଆଇଛି।
ଯାଅ, ଏଇ ଯୋଉ ଥଣ୍ଡା ଦିନରେ ଯୋଉ ଫିଷ୍ଟରେ କରିବାଟା ମଜାଟା ବହୁତ ନିଆରା। ଯାହା ଆଜି ଆମେ ସମସ୍ତେ ଗୋଟେ ସାଙ୍ଗସାଥି ଏକଜୁଟ ହେଇକି ଯୋଉ
କହୁଛ।
କିନ୍ତୁ ଜଗା ଭାଇଙ୍କର ଫାର୍ମ ହାଉସ ଟା ଫିଷ୍ଟ ପାଇଁ ବଡ ନିଆରା ହେଇଛି।
କରିଛୁ। ଯାହା ହଉ, ବଡ଼ ଭାଇ କହିଥିବାରୁ ବହୁତ ଧନ୍ୟବାଦ। ତ ଆପଣମାନେ ଆମ ଏଇ ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନେ ଆମର ଏଇ ଭିଡ଼ିଓ ଯଦି ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
Okay okay.
ଆପଣ ଚାହୁଁଛନ୍ତି ଧୁନି ନିଆଁ ଖାଇବା ପାଇଁ, ତ ଜଲ୍ଦି ଜଲ୍ଦି ଆପଣମାନେ ଆସନ୍ତୁ। ହେଲେ କମେଣ୍ଟରେ କୁହନ୍ତୁ କୋଉ ଜାଗାରେ ନିଆଁ ଜଳୁଛି, ଆପଣଙ୍କୁ କହିଦେବି। ଜୟ ଜଗନ୍ନାଥ ପ୍ରଭୁ।
ଆପଣ ଲୋକେସନଟା କହୁନାହାନ୍ତି, କେମିତି ଆସିବେ?
ତ ଯାଜପୁର ଡିଷ୍ଟ୍ରିକ୍ଟ ବଚଣା ବ୍ଲକର ଟିଗିରିଆ ମଲ୍ଲି ଗ୍ରାମର ଆପଣ ଜାଣିଥିବେ ଭଲ ଭାବରେ।
ଯାଅ, ସେଇଠି ଆପଣମାନେ ଆସିକି ପହଞ୍ଚନ୍ତୁ। ଆମେ ତ ଶିଖଉଛୁ, ଆପଣମାନେ କଣ ଶିଖେଇ ପାରିବେ? ତ ତୁରନ୍ତ ଯଦି ଆସିକି ପହଞ୍ଚିବେ, ତାହେଲେ ଶିଖେଇ ପାରିବେ।
ଆସନ୍ତୁ ସାଙ୍ଗମାନେ।
ତ ଫାଇନାଲ ସାଙ୍ଗମାନେ, ଆମର ରୋଷେଇବାସ ସରିଗଲା। ଆଉ ଚାଲନ୍ତୁ, ଆମେ ଏଇଠି ସବୁ ସାଙ୍ଗସାଥି ଗୋଟେ ଜାଗାରେ ବସିଗଲୁଣି। ଏବେ ଆମର ଖାଇବା ପିଇବା ଆରମ୍ଭ ହବ। ଚାଲନ୍ତୁ ଦେଖିବା। ତ ସୁନିଆଇ ଭାଇ ଆମର ଭାତ ବାଢୁଛନ୍ତି। ତ ଭାଇମାନେ ସମସ୍ତେ ଆସିକି ବସି ସାରିଲେଣି ସବୁ ଏକକାଳୀନ ହେଇକି। ତ ଭାଇ ଆମର ବଡ଼ ଭାଇ ଯେହେତୁ, ସିଏ ଆମର ସମସ୍ତଙ୍କୁ ବାଢ଼ିକି ବାଣ୍ଟି ବୁଣ୍ଟିକି ଦେବେ।
ସବୁ କିଛି ଆମର
ତାପରେ ଆମେ ସମସ୍ତେ ବସିକି ଖାଇବୁ। ଆଉ ତ ସୁନିଆଇ ଆମେ ଦଉଛନ୍ତି। ତମେ ଅର୍ଜୁନ ଭାଇକି ଆଉ ଦିଟା ଦଉନା।
ହଁ, ଦବା, ବଢା ସରୁ, ମୁଁ ଦେବି, ମୁଁ ମନା କରେନି।
ତାଙ୍କ କଥା।
ହଁ, କାହିଁକି ନା ଆମର ବଡ଼ ଭାଇ ସେ ଟିକେ ଅଳ୍ପ ବହୁତରେ ଅଧିକ ନିଅନ୍ତି।
ନିଅନ୍ତି।
ବାସ୍।
ସେଥିପାଇଁ ତାଙ୍କ ପାଇଁ ଖୋଲା ଖୋଲା ଆମେ କହିଦେବୁ, ସଇଲା।
ବାସ୍।
ବ୍ୟସ୍ତ ଖାଲି ତ ଆଉ।
ଫାଇନାଲି ଆମର ସୁନିଆ ରୋଷେଇବାସ କରିଦେଲା। ତ ସବୁ ସାଙ୍ଗସାଥି ଆମେ ଏକଜୁଟ ହେଇକି ବସିକି ଖାଉଛୁ। ଯାହା ହଉ, ଆଜି ବି ରୋଷେଇଟା ବହୁତ ଭଲ ହେଇଛି।
ବହୁତ ବଢିଆ।
ଦିନ କେମିତି ହେଇଛି?
ବହୁତ ବଢିଆ ହେଇଛି ଭାଇ, ବିଶ୍ୱାସ କରିବନି ଭାଇ। ମାନେ ନା ସୁନିଆ ଭାଇ, ମାନେ ତା ନାଁ ଯେମିତି କାମ ପୁରା ସେମିତି ସୁନା, ସିଏ ବି ସେମିତି ସୁନା। ତରକାରୀ ବି ବହୁତ ବହୁତ ଟେଷ୍ଟ ଭାଇ, ପୁରା ବୋବାଲ।
ତମେ ଯେତେ କହିଲେ ବି ମୋର ଇଏ ନାହିଁ, ଆମର ବଡ଼ ଭାଇ ଯୋଉ ନ କହିଛନ୍ତି।
ଭାଇ, ନିଶ୍ଚିନ୍ତ ନିଶ୍ଚିନ୍ତ।
ବାସ୍, କଣ ତମେ କଣ କୁହ?
ଯେତେବେଳେ ଜଳଧର ଆସିଥିଲା, ସେ ସମୟରେ ଶୂନ୍ୟ ଥିଲା।
ବାସ୍।
ମଟୁଆ ଥିଲା, ତେଣୁକରି ଆମେ ସେଠି ଥିଲୁ, ବୁଝିଲା। ଶୂନ୍ୟ ତରକାରୀ ରୋଷେଇ କରେ, ରୋଷେଇ କରି ନେଇକିରି ଆସିଲି କୋଉଠି ହାଟ ପଡ଼ିଆ ଆମର ଯୋଉ।
ନାଇଁ, ଆମେ ଯେତେବେଳେ ଫିଷ୍ଟ କରିବୁ, ଆମେ ଯେତେବେଳେ ଏ ଯୋଉ ମାନେ ଗେଷ୍ଟ ହାଉସ ନେଇନଥିଲୁ, ଆମେ ସେତେବେଳେ ଖଡ଼ଗପୁର ହାଟରେ ଫିଷ୍ଟ କରୁ। ହେଲା, ତାପରେ କୁହ।
ଯେତେବେଳେ ଜଗାଇର ଗେଷ୍ଟ ହାଉସ ହେଇଗଲା, ଆଉ ହାଟ ଚଲେଇବା କଣ ଆବଶ୍ୟକ ନା କଣ ସୁନିଆ?
ବାସ୍।
କଣ କହୁନା ଦାଦା?
ନାଇଁ, ଆମର ଯେତେବେଳେ ସାନ ଭାଇମାନେ ଫିଷ୍ଟ କରନ୍ତି, ସେମାନେ ମୋ ରୋଷେଇଟା ଖାଇବାକୁ ଭାରି ପସନ୍ଦ କରନ୍ତି। କାହିଁକିନା ମୋର ସବୁଠାରୁ ମାନେ ରୋଷେଇର ନିଆରା ଏତିକି ହେଉଛି ଯେ ମୁଁ କୌଣସି ପ୍ରକାର ମସଲା ୟୁଜ୍ କରେନି। ଅଦା, ରସୁଣ, ପିଆଜ, ସୋରିଷ ତେଲ, ତା ସାଙ୍ଗରେ ଯୋଉ ଗୋଟା ଧନିଆକୁ ଜିରା ସେଇ ଟିକେ ଦେଇ କ'ଣ ପିଲାମାନେ ତ କହୁଛନ୍ତି ରୋଷେଇ ଭଲ ଲାଗୁଛି।
ଟେଷ୍ଟ ଭାଇ।
ସେଟା ନିଆଁ ପାଣିର କଥା, କ'ଣ ହେଇଥିବ, ପିଲାମାନେ ଖାଇକି କହୁଛନ୍ତି ଆଉ।
ଯେତେ ପ୍ରଶଂସା କଲେ ବି, ସୁନିଆ କଲେ ବି ସରିବ ନାହିଁ। ମୁଁ ଯେତେ କଲେ ମୋର ବଡ଼ ଭାଇ ତାଠୁ ଆଉ ଦ୍ୱିଗୁଣା ପ୍ରଶଂସା କରୁଛନ୍ତି।
ପ୍ରକୃତ ସେ ଯୋଉ ରୋଷେଇ କରୁଛନ୍ତି, ତା ସନ୍ତୁଷ୍ଟ ଆମେ ଅଛୁ।
ବାସ୍।
ବୁଝିଲା, ତେଣୁକରି ସେ ଲୋକ ଥିଲାବେଳେ ଆମେ ତାକୁ କହୁଛୁ ସୁନାଇ ଫିଷ୍ଟ କରିବା।
ବାସ୍, କାହିଁକିନା ସୁନିଆ ନ ରହିଲେ ବା ରୋଷେଇ କେହି କରିପାରିବେନି।
ହେଇପାରିବନି, କାହିଁକିନା ଆମେ ତାକୁ ଦେଇଛୁ ଭାର। କାହିଁକିନା ଘର ଅଛି, ଦ୍ୱାର ଅଛି, ସବୁ ଅଛି। ଆମେ ଗାଡ଼ି ଲାଇନରେ ଆସିବୁ ରାତି ନ ହେଇକିରି, ସେଇ ଆଗେ କରିବ।
ତ ଆପଣମାନେ ବିଶ୍ୱାସ କରନ୍ତୁ କି ନ କରନ୍ତୁ ସାଙ୍ଗମାନେ, କିନ୍ତୁ ସତ କଥା କହିବାକୁ ଗଲେ ଆମ ସୁନିଆ ଭାଇଙ୍କର ରୋଷେଇଟା ବହୁତ ଟେଷ୍ଟ। ଯଦି ବା ଆପଣମାନେ ଚାହୁଁଛନ୍ତି କି ଆମେ ମାନେ ମିଛ କଥା କହୁଛୁ, ତ ଆପଣମାନେ କମେଣ୍ଟରେ କୁହନ୍ତୁ। ତ ଆପଣମାନଙ୍କ ପାଖରେ ନେଇକି ମୁଁ ସୁନିଆ ଭାଇକି ପହଞ୍ଚିବି, ଆପଣମାନଙ୍କୁ ନିଶ୍ଚିତ ମୁଁ ଆପଣଙ୍କୁ ଖୁଆଇବି। ଜୟ ଜଗନ୍ନାଥ।
ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଯଦି ଆମ ସାଙ୍ଗରେ ମିଶିବାକୁ ଚାହୁଁଛନ୍ତି, ତାହେଲେ ମୋର ନମ୍ବରଟି ହେଉଛି 9853435536।
ତ ଆପଣମାନେ ଏଇ ନମ୍ବରରେ କଲ୍ କରନ୍ତୁ। ଆପଣମାନଙ୍କୁ ମୁଁ ସୁନିଆ ଭାଇ ପାଖକୁ ଆପଣମାନଙ୍କ ପାଖରେ ମୁଁ ନେଇକି ଯିବି। ତ ମୁଁ ନେଇକି ଜଗା ଭାଇର ସୁନିଆ ଭାଇର ନେଇକି ପହଞ୍ଚିବୁ ଆପଣମାନଙ୍କ।
ଆପଣ ଏ ଫିଷ୍ଟରେ ଆମ ସାଙ୍ଗରେ ଏକଜୁଟ ହେଇପାରିବେ।
ସାଙ୍ଗ ହେଇ ଖାଇବା, ସୁନିଆ ଭାଇଙ୍କ ତରକାରୀ କୋଉ ଭଳିଆ ଦେଖିବା, ପୁଣି ଏନ୍ଜୟ କରିବା।
ଖାଇବ ଖାଅ।